ଆମର ଦାବି, ଆମର ଦାବି। କରାମାଡ଼ରେ ହେଇଥିବାର କ୍ଷତିପୂରଣ ଜଲ୍ଦି ଦିଅ, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି।
ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ଆପଣ ଦେଖିପାରିବେ ଆଜି ବରଗଡ଼ କଲେକ୍ଟର ଅଫିସରେ ଚାଷୀମାନେ ଆସିଛନ୍। ଭଟଲି ବ୍ଲକର ଗୋପାଳପୁର ଗାଁର, ଭଟଲି ବ୍ଲକର ହିଁ ସେମାନେ ତାଙ୍କର ଦେଖିବେ କରା ମାଡ଼େ ତାଙ୍କର ଧାନ ନୁକସାନ ହେଇଛେ, ଶହ ଶହ ଏକର ହେଲା ହେଇଛେ। ସେ ଦାବିକି ସେମାନେ ମାଗବା ଲାଗି ଆସିଛନ୍ ଆଜିକା ବରଗଡ଼ କଲେକ୍ଟର ଅଫିସକେ। ସେ ଜାଗାରେ ଆମେ ତାଙ୍କ ନିକେ ଯିମା, ତାଙ୍କର ପ୍ରତିକ୍ରିୟା ନେମା ଚାଷୀ ନେତାମାନଙ୍କୁ କି କାଣା ଘଟଣାଟା ହେଇଛେ, କାଣା ହେଇଛେ। ହଁ ଆଜ୍ଞା, ପରିଚୟ ଦେଇଦେବେ, କାଣା ଘଟଣା ହେଇଛେ ଭଲସେ କହିବେ।
ମୋ ନାଁ ସୁଶୀଲ କୁମାର ସାହୁ, ଜୟ କିଷାନ ଆନ୍ଦୋଳନ ବରଗଡ଼। ଭଟଲି ବ୍ଲକର ଭଟଲି ପଞ୍ଚାୟତର ଗୋପାଳପୁର, କେଶେଇପାଲି, ଘଣ୍ଟାଶଙ୍କରୀ ବିଭିନ୍ନ ଗାଁରେ ମାନେ ପ୍ରବଳ କରା ମାଡ଼ିଛେ ଗଲା 9 ତାରିଖ ଦିନ ଏବଂ ଧାନ ପ୍ରାୟ 70% କ୍ଷତିଗ୍ରସ୍ତ ହେଇଛି। ଆପଣ ଦେଖୁଛନ୍, ବାନ୍ଧି ବି ହେଇଛି ଧାନ ଗଛ ସବୁ। ଆଉ ଚାଷୀମାନଙ୍କର ତରଫରୁ ତହସିଲଦାର ଆର୍ଆଇଙ୍କୁ ବାରମ୍ବାର ନିବେଦନ କଲା ସତ୍ତ୍ୱେ ବି ସେମାନେ ମାନେ ଅବ ତକ୍ କିଛି ମାନେ ଆକଳନ ନାଇଁ କରବାର୍ କାଣା କ୍ଷୟକ୍ଷତି ମିଲବା ଯେ। ସେଥିର୍ଲାଗି ଆମେ ବାଧ୍ୟ ହେଇକରି ଚାଷୀମାନଙ୍କର ତରଫରୁ ଆମେ କିଛି ଚାଷୀ ପ୍ରତିନିଧି ଆସିଛୁ, ତାମାନେ 50-60 ଜଣ ତାମାନେ ବରଗଡ଼ ଜିଲ୍ଲାପାଳ ଅଫିସକେ। ଆଉ ଆମେ ଚାହୁଁଛୁ ଯେ ଯୁଦ୍ଧକାଳୀନ ଭିତ୍ତିରେ ମାନେ କ୍ଷେତକେ ପରିଦର୍ଶନ କରାଯାଉ ଏବଂ ଆକଳନ କରିକରି କ୍ଷତିପୂରଣ ଦେବାର ବ୍ୟବସ୍ଥା କରାଯାଉ।
ଆପଣ କେତେ ଆଶାବାଦୀ, ଯେହେତୁ ଇଆଡ଼େ ଇଲେକ୍ସନ୍ ଚଲୁଛେ, ଏହା ସବୁ ଇଲେକ୍ସନ୍ରେ ବିଜି ଅଛନ୍, ଇହାଦେ କଲେକ୍ଟର ଆପଣ ଠକି ପାରନ୍ତି, ଇହାଦେ ମୁଇଁ ଇଲେକ୍ସନ୍ ଡ୍ୟୁଟି ଅଛେ, ଇଟା କେତେ ଆଶାବାଦୀ ଯେ ପଇସା ମିଲାବେ କାଣା?
ନାଇଁ, ଇଲେକ୍ସନ୍ ତ ଇଲେକ୍ସନ୍ ହେବା, ଇଲେକ୍ସନ୍କେ ଆମେ ବନ୍ଦ ନାଇଁ କରବା, କିନ୍ତୁ ଇଲେକ୍ସନ୍ରେ ମାତିଛନ୍ ସବୁ ଦଲ ବେଲକେ ଚାଷୀ ତାମାନେ ମୁଣ ହାତ ଦେଇକରି ବସିଛେ। ତ ଯେନ୍ ଦଲ ମାନେ ଚାଷୀର ଆମେ ଦଲ ବୋଲଛନ୍, ମାନେ ଚାଷୀର ମାନେ ଆମର ଇଟା ବୋଲଛନ୍, ତ ସେମାନେ ପୁରା ଚାଷୀ ବିରୋଧୀ ନାଇଁ ହଉନ୍। ତମେ କମ୍ ସେ କମ୍ ଚାଷୀ କ୍ଷେତ୍କେ ଦେଖି ଯାଉନ୍ ଏବଂ ଆକଳନ କରବା ଲାଗି ନିର୍ଦ୍ଦେଶ ଦଉନ୍ ସେମାନେ, ଯେମାନେ ତାଙ୍କର ଅଧିକାରୀମାନଙ୍କୁ। ସବୁ ଦଲ ବାଲେ ଭୋଟରେ ମାତିଛନ୍, କିନ୍ତୁ ଚାଷୀ ତାମାନେ ଖେତେ କରାମାଡ଼ ଦ୍ୱାରା କାନ୍ଦୁଛେ। ତ ସେଥିର୍ଲାଗି ଯଦି ଚାଷୀ ପ୍ରତି ଦରଦ ଅଛେ, ସେମାନେ ଗାଁକେ ଯାଉନ୍ ଏବଂ ଯେନ୍ମାନେ ବିଶେଷ କରି ଶାସକ ଦଳରେ ଅଛନ୍, ସେମାନେ ତାଙ୍କ ଅଧିକାରୀମାନଙ୍କୁ ପଠନ୍ କ୍ଷେତ୍କେ ଏମିତି ଯୁଦ୍ଧକାଳୀନ ଭିତ୍ତିରେ ଏବଂ ଆକଳନ କରିକିରି କ୍ଷତିପୂରଣ ଦେବାର ବ୍ୟବସ୍ଥା କରୁନ୍।
ଇହାଦେ ସବୁ ପାର୍ଟି ଲୋକମାନେ ବୋଲୁଛନ୍ ଚାଷୀ ଆମେ ମୁଖ୍ୟ ମୁଦ୍ଦା ଆମେ ନେଇଛୁ ବୋଲିକିନି, ସେ ଜାଗାରେ ଯେନ୍ସି ସରକାର ବି ବନଲେ ଚାଷୀକେ ସେମାନେ ଧ୍ୟାନ ନାଇଁ ଦେବାର୍, କାଣା କହିବେ?
ଏଥିରେ ସ୍ପଷ୍ଟ ଜଣାପଡ଼ୁଛି। ଆଜି ତାରିଖରେ ଦେଖୁନ୍, ଆଜି 9 ତାରିଖରୁ ତାମାନେ କରାମାଡ଼ ହେଲାନ, ମାନେ 5 ଦିନ ହେଇଗଲାନ, କିନ୍ତୁ ଅବ ତକ୍ ତାମାନେ କ୍ଷେତ୍କେ ଯାଇକିରି ଆକଳନ ବି ନୁହେଁ କରନ୍। ତ କେତେ ଚାଷୀ ପ୍ରତି ଦରଦ ଯେହେତୁ ଆପଣ ଅନୁମାନ କରିପାରିବେ।
ତ କାଣା କହିବେ, ମିଡ଼ିଆ ମାଧ୍ୟମରେ ଆପଣ କାଣା କହିବାକୁ ଚାହୁଁଛନ୍?
ଆମେ ଯୁଦ୍ଧକାଳୀନ ଭିତରେ 24 ଘଣ୍ଟା ଭିତରେ ତାମାନେ ଯାଇକିରି କ୍ଷେତ୍କେ ଯାଇକିରି ଆକଳନ କରୁନ୍ ଏବଂ କ୍ଷତିପୂରଣ ଦେବାର ବ୍ୟବସ୍ଥା କରୁନ୍। ଯଦି ନାଇଁ କରିବେ, ଦରକାର ପଡ଼ିଲେ ଭୋଟ ବର୍ଜନ କରବାର ନିଷ୍ପତ୍ତି ନେମୁ ଆମେ ଚାଷୀମାନେ।
କେତେ ଦିନ ଭିତରେ ଦାବି ମିଳିଲେ ଭଲ ହେବା?
24 ଘଣ୍ଟା ଭିତରେ ଆକଳନ କରୁନ୍, 24 ଘଣ୍ଟା ଭିତରେ ଆକଳନ କରୁନ୍ ଏବଂ ଆମକୁ ତାମାନେ କହୁନ୍ ସେମାନେ ଆକଳନ ଏତ୍କି କଲୁ, ଆପଣ କ୍ଷତିପୂରଣ ପାଇବେ ବୋଲିକି ଆମକୁ ସ୍ପଷ୍ଟୀକରଣ ଦଉନ୍ ସେମାନେ।
ଆମର ସାଙ୍ଗେ ଆଉ ଗୋଟେ ଅଛନ୍ ଚାଷୀ ନେତା, ତାଙ୍କ ପ୍ରତିକ୍ରିୟା ନେମା, ସେ କହିବେ। ହଁ, ପରିଚୟ ଦେଇକି କହିବେ।
ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନ ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆପଣମାନେ ଜାନିଛନ୍ ଯେ ଗଲା 9 ତାରିଖ ଗୁରୁବାର ଦିନେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ଭଟଲି ପଞ୍ଚାୟତର ଗୋପାଳପୁରରେ ପ୍ରବଳ କରାମାଡ଼ ଯୋଗୁଁ ଚାଷୀମାନଙ୍କର ଧାନ ଫସଲ ସମ୍ପୂର୍ଣ୍ଣ ମାତ୍ରାରେ କୁହାଯାଇପାରେ ନଷ୍ଟ ହେଇଯାଇଛି। ଆଜି 5 ଦିନ ବିତିଗଲାନ, ଯେନ୍ ଅଧିକାରୀମାନେ ଯାଇକରି ତାର ବିଭିନ୍ନ ଆକଳନ କରବାର କଥା, ସେ ଆକଳନ ବି ନାଇଁ ହେବାର୍। ଆମେ ଆର୍ଆଇଙ୍କୁ ଫୋନ୍ କରିଥିଲୁ, ସେନିର୍ ଭିଏଡବ୍ଲ୍ୟୁଙ୍କୁ ଫୋନ୍ କରିଥିଲୁ, ସେମାନେ କହୁଛନ୍ ଆମକୁ ନିର୍ବାଚନ ଡ୍ୟୁଟି ପଡ଼ିଛି ଆଜ୍ଞା, ଆମେ ଯାଇ ନାଇଁ ପାରବା। ଆମେ ସେଥିର୍ଲାଗି ଆଜି କଲେକ୍ଟର ଅଫିସ୍ ଆସବାର୍ ଲାଗି ବାଧ୍ୟ ହେଇଛୁଁ। ଆମର ପହଲା ଦାବି ଯେ ଭୋଟ ଚାଲବା, ଗୋଟେ ଗଣତନ୍ତ୍ରରେ ଭୋଟ ନିହାତି ଦରକାର, ଭୋଟ ଚାଲବା, କିନ୍ତୁ ସେ ଭୋଟ ସମୟରେ ଯେନ୍ ପ୍ରକାର କ୍ଷୟକ୍ଷତି ହେଇଛି, ସେ କ୍ଷୟକ୍ଷତିର ଆକଳନ କରବାର୍ ଲାଗି ଆପଣମାନେ 2-3 ଜଣକୁ ଆପଣ ପଠନ୍ ବୋଲି ଆମେ କଲେକ୍ଟର କହିବାର୍ ଲାଗି ଆସିଛୁ। ଯେତିକି କ୍ଷତି ହେଇଛି ସେଟା ଆକଳନ କରାଯାଉ।
ସରକାର ବୋଲছে ଆମେ ଚାଷୀର ଦୁଃଖ ବୁଝୁଛୁଁ, କଲେକ୍ଟର ବି ବୋଲছে ଆମେ ଚାଷୀର ଦୁଃଖ ବୁଝୁଛୁଁ, ଲେକିନ୍ ଘଟଣା ଯଦି ଦେଖ ଫିଲ୍ଡକେ, ଯଦି ଫିଲ୍ଡରେ ଗଲାବେଳେ ସବୁ ଜିରୋ ହେ, କାଣା କହିବେ?
ଚାଷୀ କଥାକେ ନେଇକରି ସମସ୍ତେ କୁମ୍ଭୀର କାନ୍ଦନ କାନ୍ଦୁଛନ୍। ଆଜି 5 ଦିନ ହେଲାନ ଭଟଲି ଅଞ୍ଚଳର 5-7ଟା ଗାଁରେ, ଭଟଲି ପଞ୍ଚାୟତ, ଶୁକୁଡ଼ା ପଞ୍ଚାୟତ, କେଶେଇପାଲି ପଞ୍ଚାୟତର ଅନେକ ଗାଁରେ ଭୟଙ୍କର ମାତ୍ରାରେ କରାମାଡ଼ ହେବା ଯୋଗୁଁ ଫସଲ ନଷ୍ଟ ହେଇଛେ। କିନ୍ତୁ କୌଣସି ସରକାରୀ ଅଧିକାରୀ କି କୌଣସି ରାଜନୀତି ଦଳର ନେତା ସେମାନେ ସେନ୍କେ ନାଇଁ ଯିବାର୍। ଚାଷୀ ଗାଁ ମାନକେ ପୁରା ରନ୍ଧାବଢ଼ା ନାଇଁ ହେବାର୍। ଏତେ ଚିନ୍ତାରେ ଚାଷୀ ଅଛି ଯେ ଦୁର୍ଦିନରେ ଅଛି ଯେ ରବି ଋତୁରେ ତାର ଖେତେ ଚାଷୀ 25-30 ହଜାର ଟଙ୍କା ଖର୍ଚ୍ଚ କରି ସାରିଲାନ ଏକର ପ୍ରତି। ଆଜି ଯଦି ଦେଖ୍ମା, ସେ ଭାବୁଥିଲା ଏକରରେ କିଛି ଲାଭ ହେବା, ମୋର ପରିବାର ପୋଷଣ କର୍ମି। ଆଉ ସେ ସମୟରେ, ଅମଳ ସମୟରେ ଯେନ୍ ପ୍ରକାର କରାମାଡ଼ ହେଇଛେ, ଇ କରାମାଡ଼ ସମୟରେ ଯଦି ତାର ଫସଲ ସେ କିଛି ଆନି ନାଇଁ ପାରବା, ଆଉ ସେ ପ୍ରକାର ପରିସ୍ଥିତିରେ ଯଦି ସାହାଯ୍ୟ ନାଇଁ କରବେ ଜିଲ୍ଲା ପ୍ରଶାସନ, ସରକାର କି ରାଜନୀତିକ ଦଳର କୌଣସି ଆନ୍ତରିକତା ଦେଖବାର୍ ଆମେମାନେ ନାଇଁ ପାଇବା, ଯେନ୍ଥିଲାଗି ଆମେ ବାଧ୍ୟ ହେଇଛୁ ଆଜି କଲେକ୍ଟର ଅଫିସ୍ ହେବାର୍ ଲାଗି।
ଇହାଦେ ବିଭିନ୍ନ ପାର୍ଟି ଯେନ୍ MSP ଉପରେ କହୁଛନ୍, ତାକେ କାଣା କହିବେ ଆପଣ?
ନାଇଁ, MSP ସେଟା ଗୋଟେ ଅଲଗା ବିଷୟ, ସେ ବିଷୟରେ ଚର୍ଚ୍ଚା କରାଯାଇପାରେ ଯେ MSPକେ ନେଇକରି ସାରା ଦେଶରେ ଲଢ଼େଇ ଚାଲିଛେ। MSPକେ ଆଇନଗତ ମାନ୍ୟତା ନେଇକରି ଓଡ଼ିଶା ସରକାର ବି 2017 ମସିହାରେ 2930 ଟଙ୍କା ଦେବାର ଗୋଟେ ପ୍ରସ୍ତାବ ପାସ୍ କରିଥିଲା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀମାନଙ୍କର MSP ଦେବାରେ ସେମାନେ ନାରାଜ। ଓଡ଼ିଶାରେ ଆମେ ଗୋଟେ ଏନ୍ତା ରାଜ୍ୟରେ ଅଛୁଁ, ଯେନ୍ ଜାଗାରେ ଯେନ୍ MSP ବି ଅଛି ଯେ ଚଳିତ ବର୍ଷ ଯେନ୍ 2183 ଟଙ୍କା, ସେଟା ବି ଚାଷୀ ନାଇଁ ପାଇପାରବାର୍। ଆମେ ହେନ୍ତା ଗୋଟେ ରାଜ୍ୟରେ ଅଛୁଁ ଓ ହେନ୍ତା ଗୋଟେ ଆମେ ଦେଶରେ ଅଛୁଁ, ଯେନ୍ ଦେଶର ସରକାର MSPକେ ବଢ଼ଉଛେ ବୋଲଛେ, କିନ୍ତୁ ସ୍ୱାମୀନାଥନ କମିଶନକେ ସେମାନେ କାର୍ଯ୍ୟକାରୀ କରବ ବୋଲିକିରି 2014ରେ କହିଥିଲେ। ଏତ୍କି ଦିନ ଯାକ ସେମାନେ ସ୍ୱାମୀନାଥନ କମିଶନ କାର୍ଯ୍ୟକାରୀ ନାଇଁ କରବାର୍। ଆମେ ଗୋଟେ ସେ ପ୍ରକାର ଚାଷୀ ବିରୋଧୀ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ବିରୁଦ୍ଧରେ ଲଢ଼ବାର୍କେ ପଡ଼ୁଛି ଓ ସେମାନେ ଚାଷୀ ବିରୋଧୀ ଆଇନ ବୋଲିକି ସେ ଜାଗାରେ ପ୍ରମାଣିତ ହେଉଛି।
ମୋର୍ ନାଁ ଦେବେନ୍ଦ୍ର ପ୍ରଧାନ।
ଗାଁ?
ଗୋପାଳପୁର, ଥାନା ଭଟଲି, ଜିଲ୍ଲା ବରଗଡ଼।
ହଁ, କାହିଁ ଆଇଛନ୍ ଆଜି ଗାଁ?
ମୁଇଁ ଗୋଟେ ଚାଷୀଟିଏ। ଆଉ ଆଜି ଗତ 9 ତାରିଖ ଅପରାହ୍ନ 2 ଘଣ୍ଟା ସମୟରେ ଆମର୍ ଝଡ଼ ତୁଫାନ, ବର୍ଷା, କରା ମାଡ଼ୁରେ ବହୁତ କ୍ଷୟକ୍ଷତି ହେଇଛେ, ଯେନ୍ଟାକି 70-75%ରୁ ଅଧିକା ନୁକସାନି ହେଇଛେ। ଆଉ ଯେନ୍ ଟାଇମ୍ରେ କଡ଼ା ମାଡ଼ୁ ହେଇଛେ, ପ୍ରତ୍ୟେକ ଚାଷୀ ଆମେ 25-30 ହଜାର ଟଙ୍କା ଖର୍ଚ୍ଚା କରି ସାରିଥିଲୁ। ବର୍ତ୍ତମାନ ଦେବାର୍ ଉପରେ ଧାନ ଥିଲା। ଇ ସମୟାଥି ଆମର୍ କଡ଼ା ମାଡ଼ୁରେ ସବୁ ଧାନ ଝଡ଼ି ଯାଇଛେ, ଯେନ୍ଟାକି ଆମେ ବର୍ତ୍ତମାନ ଇହାଦେ ସବୁ ଚାଷୀମାନେ ଇହାଦେ ଘରେ କାନ୍ଦୁଛୁଁ। ଆଉ କେନ୍ସି ସାର୍ ଦୁକାନର କି ମେଡ଼ିସିନ ଦୁକାନରୁ ଯେନ୍ ଆମେ ଉଧାର ଆଣିକିରି ଚାଷ ଯେନ୍ ଲଗେଇଛୁଁ, ଇହାଦେ ବର୍ତ୍ତମାନ ସେ କେନ୍ସି ଲୋନ୍ ଆମେ ପରିଶୋଧ ବି କରିପାରବାର୍ ଆମର୍ ତାକତ ନାଇନ। ଆମର୍ ପୁରା ମେରୁଦଣ୍ଡ ଭାଙ୍ଗି ଯାଇଛେ। ଆଉ ଇହାଦେ 5 ଦିନ 6 ଦିନ ହେଇଗଲାନ ଯେ ଆମର୍ ନେତାମାନେ କିମ୍ବା କେନ୍ସି ଆମର୍ ପ୍ରଶାସନ ବାଲେ କି କେନ୍ସି ଅଫିସର ପାତି ମାନେ ବି ଆମେ ସେନୁ ଆପ୍ଲିକେସନ୍ ଦେବା ସତ୍ତ୍ୱେ, କହେବାର୍ ସତ୍ତ୍ୱେ ବି ସେମାନେ ଆକଳନ କରିନାଇଁ ଯେ କି କେନ୍ସି ଦେଖିନାଇଁ ଯେ ଆମର୍ ଫିଲ୍ଡ ଉପରକେ। ତ ସେଠି କିଏ ନାଇଁ ଯିବାର୍ ଲାଗି ବୋଲିକିରି ଆମେ ବାଧ୍ୟ ହେଇକରି ଆଜି ଆମେ ଆମର୍ ଜିଲ୍ଲାପାଳଙ୍କର ପାଖ୍କେ ଆମେ ସବୁ ଚାଷୀମାନେ ଏଇଟା ଆସିଛୁ।
କେତେ ଦିନ ବେଲେ ଆପଣଙ୍କ କ୍ଷତିପୂରଣ ମିଳିଲେ ଆପଣଙ୍କୁ ଭଲ ଲାଗବା?
ଆମକୁ 24 ଘଣ୍ଟା ଭିତରେ ଆମକୁ ସବୁ ଶୁଣାବାର କଥା ଯେ କ୍ଷୟକ୍ଷତି ଏତ୍କି ଦେମୁ ବୋଲିକିରି ସେ ଆଜ୍ଞା ସେ ଆମକୁ କହିଲେ ଆମେ ଭଲ ହେବା।
ଠିକ୍ ଅଛି। ଇ ଜାଗାରେ ଆପଣ ତାଙ୍କର ପ୍ରତିକ୍ରିୟା ଶୁଣିଲେ ଯେ 50ରୁ ଉପରେ ଅଛନ୍ ଚାଷୀମାନେ, ଯେନ୍ଟାକି 5 ଦିନ ହେଲା ତାଙ୍କ ସେମାନେ ଦାବି କରୁଛନ୍ କି ତାଙ୍କ ଦୁଃଖଟା ବୁଝୁନ୍ ବୋଲିକରି। କେନ୍ସି ଅଫିସର କିଏ ବୁଝବାର୍ ତାଙ୍କ ଦୁଃଖଟା। ଯେହେତୁ ଏବେ ଇଲେକ୍ସନ୍ ଅଛେ, ଯାହାକେ କହିଲେ ସେମାନେ କହୁଛନ୍ ଇଲେକ୍ସନ୍ ଡ୍ୟୁଟି ଆମେ ଅଛୁଁ ବୋଲିକରି। ଦେଖୁନ୍, ଚାଷୀମାନେ ଗୋଟେ ଆଶ କରିଛନ୍ ଯେ ଆମର ଯେନ୍ କ୍ଷତି, ସେ କ୍ଷତି ଆମକୁ ମିଲେ ବୋଲିକରି। ତ ଦେଖବାକେ ବାକି ରହିଲା ସରକାର ତାଙ୍କର କଥା କେବେ ଶୁଣୁଛେ। ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍।